ଖରାକୁ ବ୍ରେକ ଦେବ ବର୍ଷା। ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ରିପୁନାଥ ସେଠଙ୍କ ଅକାଳ ବିୟୋଗରେ ମୁଖ୍ୟମନ୍ତ୍ରୀଙ୍କ ଶୋକ। ରାଉରକେଲା କୁଲୁଙ୍ଗା ରେଳ ଫାଟକରେ ଟ୍ରେନ୍ ଧକ୍କାରେ ବାପଝିଅଙ୍କ ମୃତ୍ୟୁ। ଖୁବ୍ ଶୀଘ୍ର ମୁକ୍ତିଲାଭ କରିବ ବାଳୀ-ଦ ସେଭିୟର। କୋଇଡା କଲେଜରେ ବାଳିକା ଆତ୍ମରକ୍ଷା ପ୍ରଶିକ୍ଷଣ କର୍ମଶାଳା ଅନୁଷ୍ଠିତ। ଟେନସା-ବରସୁଆଁ ରାସ୍ତା ଦୂର ଅବସ୍ଥା ନେଇ ବଢ଼ିଲା ଜନ ଅସନ୍ତୋଷ। ସୁବର୍ଣ୍ଣପୁର ଜିଲ୍ଲା ସଂସ୍କୃତି ଭବନରେ ପାଳିତ ହେଲା ବିଶ୍ୱ ନାଟ୍ୟ ଦିବସ। 2 ବର୍ଷ ପରେ ଭାରତ ଆଜି ଆରମ୍ଭ କଲା ଆନ୍ତର୍ଜାତିକ ବିମାନ ସେବା। କାଶ୍ମୀର ପଣ୍ଡିତ ଓ କାଶ୍ମୀର ନାମରେ ବିଜେପି ରାଜନୀତି କରୁଛି: କେଜ୍ରିୱାଲ। ବଣାଇ ବାର୍ ଆସୋସିଏସନ ନିର୍ବାଚନ, ସଭାପତି ହେଲେ ବରିଷ୍ଠ ଆଇନଜୀବୀ ବିନୟ କୁମାର ଦାସ।